ଓକେ ବାବା, ହେଲା ହେଲା, sorry, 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 100 time sorry. Sorry. ସତରେ ପୁନମ, ତମେ ହସିଲେ ଯେତିକି ସୁନ୍ଦର ଲାଗେ ନା, ମୁଁ ରାଗିଲେ ନା ଆହୁରି ଅଧିକ ସୁନ୍ଦର ଲାଗେ।
ସତରେ?
100% ସତ। ମାନେ ତମକୁ ଯୋଉଦିନ ପ୍ରଥମ ଦିନରୁ ଦେଖିଲି, ତମ ପାଇଁ ମୁଁ ପୁରା ପାଗଳ ହେଇଗଲି। ଆଉ ସେଇଦିନ ମୁଁ ପ୍ରମିସ କଲି, ମ୍ୟାରେଜ କରିବି ତ ତମକୁ ହିଁ କରିବି।
ଆଉ ମୁଁ ବି କଲେଜରେ ତମ ଛଡା ମୁଁ ଆଉ କାହାକୁ ଲାଇକ୍ କରେନି।
ଜାଣିଛ, ବାବାଙ୍କୁ ଆମ ବାହାଘର ବିଷୟରେ ସବୁ କଥା କହିସାରିଛି। ବାପା ଭାଇ 2-3 ଦିନ ଭିତରେ ତମ ଘରକୁ ଯାଇ ଆମ ମ୍ୟାରେଜଟା ଫାଇନାଲ କରିଦେବେ। ଆଉ ତାପରେ ଯେତେ ଶୀଘ୍ର ଆମ ମ୍ୟାରେଜ ହେଇଯିବ, ଆଉ ତାପରେ
କଣ?
ଆମ ଫୋର୍ଟ ନାଇଟ୍।
ଏଇ, ତମେ ରାସ୍ତାଘାଟ କିଛି ଜାଣିପାରୁଛ ନା ନାଇଁ?
ତମକୁ ଦେଖିଲେ ନା ସବୁ ଭୁଲି ଯାଉଛି ଆଉ।
ଆଚ୍ଛା, ମତେ ଗୋଟେ କଥା କହିଲ, କାଲି ଆମ ରେଜଲ୍ଟ ବାହାରିଲା।
ହଁ।
ତମ ରେଜଲ୍ଟ କଣ ହେଇଛି ମତେ କହିଲ।
କଣ ଆଉ?
କଣ?
ଫେଲ୍ ହେଇଯାଇଛି।
ହଁ, ରିଏଲି? କଂଗ୍ରାଚୁଲେସନ! ଓହୋ, ଯାଅ, ସେଇ କଥା କହି ମୋର ଭାରି ଡର ଥିଲା। ମୁଁ ଭାବିଥିଲି ତମେ କୁଆଡେ ପାସ୍ ହେଇଯିବ କି।
ଏ, ତମ ମୋ ଉପରେ ଭରସା ନାହିଁ ଆଉ। ତମେ କହିଥିଲ ଫେଲ ହେବାକୁ, ମୁଁ ଫେଲ ହେଇକି ଦେଖେଇଦେଲି। ତମ ରେଜଲ୍ଟଟା କଣ ହେଲା?
ତମେ ଯେତେବେଳେ ଫେଲ ହେଇଛ, ମୁଁ କେମିତି ପାସ୍ ହେଇଥାନ୍ତି? ମୁଁ ବି ଫେଲ ହେଇଯାଇଛି। ଏଇ, ଆମ ପ୍ରେମ ଏମିତିକା ନା।
ଏ, ତମ ମୋ ଯୋଡ଼ି ନା ପୁରା ସୁପର ହିଟ୍।
ଦେଖିଲ, ଆମ ପୁରା ମେଣ୍ଟାଲିଟି କେତେ ମ୍ୟାଚ୍ କରୁଛି।
ସତରେ ପୁନମ, ତମକୁ ପାଇଲା ମୋ ଜୀବନଟା ଧନ୍ୟ ହେଇଯାଇଛି। ବାହାଘର ପରେ ଏ ଅର୍ଜୁନ ସବୁବେଳେ ତମ ପାଦ ତଳେ।